ଯେତେବେଳେ ପଞ୍ଚାୟତ ନିର୍ବାଚନ ଯେତେବେଳେ ସରଗରମ ହେଉଛି, ତାକୁ ତାର ବର୍ତ୍ତମାନ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଯେଉଁଠି ରାଜନୀତିର ପେଣ୍ଠସ୍ଥଳୀ କେନ୍ଦ୍ରାପଡ଼ା ଆହୁରି ସରଗରମ ହେବାରେ ଲାଗିଛି ଦିନକୁ ଦିନ। ଏଇ ତାଜା ଚିତ୍ର ଦେଖିବା ପାଇଁ ମୁଁ ବର୍ତ୍ତମାନ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ। ମହାକାଳପଡ଼ାରେ ଯାହାକୁ ମୁଁ ଦେଉଛି ତାଜା ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଅଛନ୍ତି। ବର୍ତ୍ତମାନ କ୍ୟାମ୍ପେନ୍ ଚାଲିଛି, କିଛି ପ୍ରାର୍ଥୀ ବି ଆସୁଛନ୍ତି, ସାଧାରଣ ଲୋକଙ୍କୁ ସେ ଭେଟୁଛନ୍ତି। ବର୍ତ୍ତମାନ ଯେଉଁ ରହିଛି ତାଜା ଚିତ୍ର, କ୍ୟାମ୍ପେନ୍ ଚାଲିଛି, ସେ କେଉଁ ଦଳର ପ୍ରାର୍ଥୀ, ସେ କାହିଁକି ଆସିଛନ୍ତି, କ'ଣ ସାଧାରଣ ଲୋକଙ୍କୁ ପ୍ରତିଶ୍ରୁତି ଦେବେ, ଆମେ ସେ ଯିବା ତାଙ୍କ ସହିତ ଯୋଡ଼ି ହେବା। ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆଉ ଟିକେ ଫୋକସ୍ କରିବେ। ବର୍ତ୍ତମାନ ଗୋଟେ ଚାଳ ଘର ଯେଉଁ ରହିଛି ମହାକାଳପଡ଼ାର, ସେ ଚାଳ ଘର ପାଖରେ ଯେଉଁ ପ୍ରାର୍ଥୀ ପହଞ୍ଚୁଛନ୍ତି, ତାଙ୍କ ସିଏ ସାଧାରଣ ଲୋକଙ୍କୁ କ'ଣ ଭେଟିକିରି କହିବେ, ତାଙ୍କୁ ପ୍ରତିକ୍ରିୟା କ'ଣ ରହିବ, ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା। ବର୍ତ୍ତମାନ ଆପଣ ଏଠି ଆସି ପହଞ୍ଚିଲେଣି, କ'ଣ କହିବେ ଯେ ଆପଣ କେଉଁଥିରୁ ପ୍ରାର୍ଥିତ୍ୱ ହେଇଛନ୍ତି ସେ ବିଷୟରେ ଟିକେ ପରିଚୟ ଦିଅନ୍ତୁ।
ମୁଁ ପ୍ରଭାକର ପଲାଇ, ମହାକାଳପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
କ'ଣ କହିବେ, ବିଗତ ଦିନରେ ଆପଣଙ୍କ ପଞ୍ଚାୟତକୁ ଆପଣ କେମିତି ଦେଖିଛନ୍ତି?
ବିଗତ ଦିନରେ ମୁଁ 2713 ଘର ବୁଲିଲେଣି, କିନ୍ତୁ ଯେଉଁ ଅସୁବିଧା ସବୁ ଏ ଗ୍ରାମ ପଞ୍ଚାୟତ ମହାକାଳପଡ଼ା ଗ୍ରାମ ପଞ୍ଚାୟତରେ ଅଛି ତା ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ଚାକିରି କରିଥିଲି 30 ବର୍ଷ, ଚାକିରିରୁ ଅବସର ନେଲିଣି 4 ମାସ ହେଲା। ତାପରେ ମୁଁ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ମନ ବଳେଇଛି ଏଇଥିପାଇଁ, କେବଳ ଏଇ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ଯେଉଁଭଳି ଦୁର୍ନୀତି ହେଇଛି ଏବଂ ଗରିବ ଲୋକମାନଙ୍କ ଏଥିରୁ ବଞ୍ଚିତ ହେଉଛନ୍ତି, ମାନେ ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମୃତ୍ୟୁବରଣ କରୁଥିବା ଲୋକଙ୍କର ପଇସା ମଧ୍ୟ ତାକୁ ଏ ଗ୍ରାମ ପଞ୍ଚାୟତରେ ଦିଆଯାଉନାହିଁ। ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପଞ୍ଚାୟତ ଅଫିସରେ ଦିଆଯାଉଛି, ଗୋଟିଏ ଜାଗା ନାହିଁ ସୁବିଧା ବସିବା ପାଇଁ ବୁଢ଼ାବୁଢ଼ୀମାନଙ୍କୁ, ସେମାନେ ରାସ୍ତାରେ ଛିଡ଼ା ହେଇକିରି ବାର୍ଦ୍ଧକ୍ୟ ଭତ୍ତା ନେଉଛନ୍ତି। ଏବଂ ଖେଳ ପଡ଼ିଆ ପାଇଁ ଯୁବକମାନଙ୍କର ଖେଳ ପଡ଼ିଆ ନାହିଁ, ପାଣିର ଅସୁବିଧା ବହୁତ। ମୁଁ 80 ମସିହାରେ ଦେଖିଛି BDO ମହାକାଳପଡ଼ାରେ ରୁହନ୍ତି ଏବଂ ଷ୍ଟାଫ୍ ରୁହନ୍ତି, ବର୍ତ୍ତମାନ ସୁଦ୍ଧା 80ରୁ
ଆପଣ ଯେଉଁ ସମସ୍ୟା ବିଷୟରେ କହୁଛନ୍ତି, ସେ ସମସ୍ୟା କେବଳ ନେତୃତ୍ୱ ଅଭାବରୁ ନା ମାନେ ଦୁର୍ନୀତିଗ୍ରସ୍ତ ଅଫିସର କି ଦୁର୍ନୀତିଗ୍ରସ୍ତ ନେତା ମନ୍ତ୍ରୀଙ୍କ କାରଣରୁ?
ଦୁର୍ନୀତିଗ୍ରସ୍ତ ନେତା ଏବଂ ଦୁର୍ନୀତିଗ୍ରସ୍ତ ଅମଲାତନ୍ତ୍ରର ଅବହେଳା ଯୋଗୁଁ ଆଜି ଏଇ ମହାକାଳପଡ଼ା ଗ୍ରାମ ପଞ୍ଚାୟତ ଅବହେଳିତ ହୋଇ ପଡ଼ି ରହିଛି ଏବଂ ଏଥିରୁ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା।
କ'ଣ କହିବେ ମ୍ୟାଡ଼ାମ୍, ଆପଣ କେଉଁଥିରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି?
ଆଜ୍ଞା, ମହାକାଳପଡ଼ା ଗ୍ରାମ ପଞ୍ଚାୟତ 20 ନମ୍ବର ଜୋନ୍ ସମିତି ସଭ୍ୟା ପ୍ରାର୍ଥିନୀ ଉର୍ମିଳା ରାଉତରାୟ।
କ'ଣ କହିବେ, ଆପଣ ପଞ୍ଚାୟତକୁ କେମିତି ଦେଖୁଛନ୍ତି?
ଆପଣ ତ ଆମେ ଏତେ ଘର ବୁଲି ଦେଖିଲୁଣୁ, କେଉଁଠି ଗରିବ ଗୁରିବା ମାନେ କେଉଁଠି ଘର ନାହିଁ, କାହାର ରାସନ ନାହିଁ, କାହାର ଚାଉଳ କଟା ହେଇଛି, ଏମିତି ଅସୁବିଧା, କିଏ ଛୋଟା କେମ୍ପା କି ଗୋଟା ବାର୍ଦ୍ଧକ୍ୟ ଭତ୍ତା କିଛି ବି କିଛି ନାହିଁ, ସମସ୍ତେ ଆପତ୍ତି କରୁଛନ୍ତି।
ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଭେଟୁଛନ୍ତି, କ'ଣ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ପ୍ରତିଶ୍ରୁତି ଦେଉଛନ୍ତି ଏଥର ଯଦି ଆମେ ଇଲେକ୍ସନରେ ଜିତୁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଆମେ ସହଯୋଗ କରିବା ପାଇଁ ଭାବୁଛୁ।
ଜିତିଲେ କରିବେ ନା ନ ଜିତିଲେ ହାରିଲେ ବି ରହିବେ ସାଧାରଣ ଲୋକଙ୍କ ସାଙ୍ଗରେ?
ଜିତିଲେ ରହିବୁ, ହାରିଲେ ରହିବୁ, ମରିବା ପର୍ଯ୍ୟନ୍ତ ଏ ଜଳରେ ଆମେ ରହିବୁ। ଏ ପାର୍ଟିରେ
କ'ଣ କହିବେ ଆଜ୍ଞା, ଆପଣ ଜିତିଲେ ସାଧାରଣ ଲୋକଙ୍କ ସହିତ ରହିବେ ନା ହାରିଲେ ବି?
ନିଶ୍ଚିନ୍ତ ଜିତିଲେ ଏଇ ସାଧାରଣ ଜନତାଙ୍କ ସହିତ ରହିବି ଏବଂ ହାରିଲେ ମଧ୍ୟ ଏଇ ସାଧାରଣ ଜନତାଙ୍କର ସେବା କରିବି।
ସିଧାସଳଖ ଯେଉଁ ପ୍ରତିକ୍ରିୟା ରହୁଥିଲା, ଜିତିଲେ ରହିବୁ, ହାରିଲେ ମଧ୍ୟ ସାଧାରଣ ଲୋକଙ୍କ ସାଙ୍ଗରେ ରହିବୁ। ଏଇ ଯେଉଁ ଘରେ ବର୍ତ୍ତମାନ ଅଛନ୍ତି, ଏଠି ଯେଉଁ ତାଜା ଚିତ୍ର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖିବା ପାଇଁ, ଏଠି ଯେଉଁ ମାଉସୀ ଅଛନ୍ତି ତାଙ୍କ ପାଖରେ ବର୍ତ୍ତମାନ ପଞ୍ଚାୟତର ଯେଉଁ ପ୍ରାର୍ଥୀ ଆସି ପହଞ୍ଚୁଛନ୍ତି, ସେଇ ମାଉସୀଙ୍କୁ ପଚାରିବା ତାଙ୍କର ଅସୁବିଧା ସୁବିଧା କ'ଣ ରହିଛି। ମାଉସୀ, କ'ଣ ତମ ନାଁ କୁହନ୍ତୁ?
ମୋ ନାଁ ସାବିତ୍ରୀ ଚଟାଇ।
ହଁ, କ'ଣ କହିବେ, କ'ଣ କହିବେ ଯେଉଁ ଆଜି ଆସିଛନ୍ତି, ଆପଣଙ୍କର କ'ଣ ଅସୁବିଧା ଅଛି ନେତାଙ୍କୁ ଜଣାଇଲେ?
ଆମର ସବୁ ବିଷୟରେ ଅସୁବିଧା ଦେଖିଲା ବେଳକୁ ପୁଅଟି ବି ଜନ୍ମ ହେଇଛି, ତା ଦେହରେ ଆସି 6 ବର୍ଷ ହେଇଗଲାଣି। ସେ ପୁଅଟି ଏ ଯେଉଁ ଘରେ ଆଣ୍ଠିଏ ପାଣିରେ ତାକୁ ଖାଲି ଧରି ଧରି ଜଣେ ବସିବ ଆଉ ଜଣେ ଗଣ୍ଡା ଫୁଟେଇଲେ ଖାଇବୁ, ଏଇ ପ୍ରକାର ଆସି ହେଇଗଲାଣି ଏତେ ଦିନ। ଆଉ ସେ ପୁଅ ବି ଏପର୍ଯ୍ୟନ୍ତ ହାତରେ ଖାଉନି କି ଚାଲୁନି କି କିଛି ଜାଣିପାରୁନି, କିଛି ଇଏ କରୁନି। ଆଉ ମୁଁ ସେଇଆ ଟିକେ ଅନୁରୋଧ କରୁଛି।
ଅତୀତରେ କାହାକୁ ଏ କଥା କହିଥିଲେ?
କୁହା ହେଇଛି, ଏଠି ଆମର ବି ଜଣା ହେଇଛି, ତା ଦେହରେ ବି ଆମର ଏଇଠି ବହୁତ ମିଡ଼ିଆକୁ କୁହା ହେଇଛି, ଆମ ଗାଁରେ ସମସ୍ତଙ୍କୁ
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତିନି। ଘର ଖଣ୍ଡେ ତ ନାହିଁ ଆଗେ, ଚାଳ ଘର ଖଣ୍ଡେ ହେଇ ଏପର୍ଯ୍ୟନ୍ତ ଆଣ୍ଠିଏ ପାଣିରେ ଚାଳ ଘର ଖଣ୍ଡେ ବଇଛୁ।
ବର୍ତ୍ତମାନ ଏ ଯେ ଆସିଛନ୍ତି ଇଏ କରିବାକୁ, କ'ଣ କହିବେ ତାଙ୍କୁ ନେଇକରି, ଇଏ କରିପାରିବେ?
ମୁଁ ସେଇଆ ତ କହୁଛି କରିପାରିବେ ବୋଲି ମୋର ଆଶା, ମୁଁ ଦଉଛି, ଦେବି ତାଙ୍କୁ।
ଆଶା କରୁଛନ୍ତି?
ହଁ।
ସିଧାସଳଖ ପ୍ରତିକ୍ରିୟା ରହୁଥିଲା ଯେ ବର୍ତ୍ତମାନ ଯେ ପ୍ରାର୍ଥୀ ଆସିଛନ୍ତି ବିଗତ ଦିନର ପ୍ରାର୍ଥୀଙ୍କ ଠାରୁ ନିଶ୍ଚିତ ଭାବରେ ଭିନ୍ନ ହୋଇଥିବେ ପ୍ରାୟ, ଯାହା ମାଉସୀଙ୍କର ଯେଉଁ ବୟାନ ରହୁଥିଲା। ସିଧାସଳଖ ଆପଣ କ'ଣ କହିବେ ଏଇ ଯେଉଁ ପ୍ରାର୍ଥୀ ଏବେ ଆସିଛନ୍ତି?
ଇଏ ପ୍ରାର୍ଥୀ ଆମର ଚୟନ ହେଇଛି, ଇଏ ସମସ୍ତଙ୍କ ସୁବିଧା ପାଇଁ ଇଏ ନିଶ୍ଚିତ ଭାବରେ କାମ କରିବେ। ଆଗାମୀ ଦିନକୁ ଆମେ ଆଶା କରୁଛୁ ଏମାନଙ୍କୁ।
ନିଶ୍ଚିନ୍ତ।
ନିଶ୍ଚିତ।
ସିଧାସଳଖ ଯାହା ପ୍ରତିକ୍ରିୟା ରହୁଛି ସାଧାରଣ ଲୋକଙ୍କର, ଇଏ ବିଗତ ଦିନରେ ଯେତେବେଳେ ଅସୁବିଧା ସୁବିଧାରେ ସାଧାରଣ ଲୋକଙ୍କ ପାଖରେ ନେତୃତ୍ୱ ଯେଉଁମାନେ ନେଉଛନ୍ତି ସେମାନେ ଯେତେବେଳେ ରହିପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ଏ ପ୍ରାର୍ଥୀ ତାଙ୍କର ଅସୁବିଧା ସୁବିଧା ପୂରଣ କରିପାରିବେ ଯେଉଁ ପ୍ରତିକ୍ରିୟା ରହୁଛି। ଜନମତ ତାହେଲେ କେମିତି ମ୍ୟାଡ଼ାମକୁ ଆଉ ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ କେମିତି ମିଳୁଛି ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ର, ଆମହକନ୍ୟୁଜ।